ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୀର୍ଘ 53 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସାମ୍ବାଦିକତା ଏବଂ ସ୍ତମ୍ଭ ଲିଖନରେ ଏଯାବତ୍ ବ୍ରତୀ ଥିବା ଓଡ଼ିଶାର ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଆର୍ତ୍ତ ମିଶ୍ର। ପ୍ରାୟ ସେ 2000 ମସିହାରୁ ଓଡ଼ିଆ ସ୍ତମ୍ଭ ଲିଖନରେ ପ୍ରବେଶ କରି ସବୁ ପ୍ରମୁଖ ସମାଚାର ପତ୍ରର ନିୟମିତ ସ୍ତମ୍ଭକାର ଭାବେ କାର୍ଯ୍ୟ କରି ଆସିଛନ୍ତି, ଯାହା ଏଯାବତ୍ ଅବ୍ୟାହତ ରହିଛି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍ ନମସ୍କାର, ରାଜ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ସାମ୍ବାଦିକତା କ୍ଷେତ୍ରକୁ ଆପଣେଇଲେ କାହିଁକି?
ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି, କଲେଜରେ ପ୍ରାୟ ବର୍ଷେ ଖଣ୍ଡେ ପଢ଼ି ସାରିଥିଲି, ସେତେବେଳକୁ 1969 ମସିହା ହେବ। ମୋର ଜଣେ ବନ୍ଧୁଙ୍କର ବଡ଼ ଭାଇ, ସିଏ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ କିଛି କାମ କରୁଥିଲେ। ତାଙ୍କ ଘରକୁ ଯାଇଥିଲି, ସଂଯୋଗବଶତଃ ତାଙ୍କର ଗୋଟେ ଲେଖା ମୋ ଦୃଷ୍ଟିରେ ପଡ଼ିଲା। ମୁଁ ତାକୁ ଟିକେ କରେକ୍ସନ କରିଦେଲି ମୋ ମାର୍ଗରେ। ସିଏ ଯେତେବେଳେ ପଠେଇଲେ ତାଙ୍କ ସିନିୟର ମାନଙ୍କ ପାଖକୁ, ତାଙ୍କ ସିନିୟର ତାଙ୍କୁ କହିଲେ, ଏ ଲେଖା ତ ତୁମର ନୁହଁ, ଏଇଟା କିଏ କେମିତି କଲା? ସେ କହିଲେ, ମୋର ଗୋଟେ ସାନ ଭାଇର ବନ୍ଧୁ ଜଣେ ଘରକୁ ଆସିଥିଲେ, ସେ କରିଦେଲେ। କହିଲେ, ତାଙ୍କୁ ପଚାର, ଏମିତି ଗୋଟେ ଆସାଇନମେଣ୍ଟ ଦେଲେ ସେ କରିବେ କି? ତାର ମାସେ 2 ମାସ ପରେ ମୋତେ ଆଉ ଗୋଟେ ଆସାଇନମେଣ୍ଟ ସେଇ ବଡ଼ ଭାଇଙ୍କ ଥ୍ରୁରେ ମୋ ପାଖକୁ ଆସିଲା। ସେ ମୋତେ କହିଲେ, ତ ତମକୁ ଏଇଟା ଦଉଛି, ତମେ ଲେଖିପାରିବ କି? ମୁଁ କହିଲି, ଲେଖିବି। ମୁଁ ତାଙ୍କ ଘରେ ବସିକି 7-8 ପେଜର ରିପୋର୍ଟ ସେଇଠି ଲେଖିଲି। And that was accepted. ସିଏ ତାକୁ ଯେତେବେଳେ ପୋଷ୍ଟରେ ପଠେଇଲେ, ତାପରେ କହିଲେ, ଆଉ ତ ତମର ଏଇଟା ଆକ୍ସେପ୍ଟ ହେଇଗଲା। ସେ ବହୁତ ଖୁସି ହେଲେ। ତା ପାଇଁ ସେ ସମୟରେ 1969ରେ 900 କି 800 ଟଙ୍କା ମୋତେ ସେତେବେଳେ ମିଳିଥିଲା। ତେଣୁ ସେଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଥିଲା ଏକ ରକମର। ମୁଁ ଜାଣିଗଲି ଯେ ମୋ ହୃଦୟରୁ ଯୋଉ ମୋ ବିଚାରର ଯୋଉ ଅଭିବ୍ୟକ୍ତି ଯୋଉ ବାଟରେ ହେଉଛି, ତେଣୁ ସେଇଟା ସେମାନଙ୍କ ପାଇଁ ଗ୍ରହଣଯୋଗ୍ୟ ହେଇଯାଉଛି। ତ ତାପରେ ନିୟମିତ ଚାଲିଲା।
ଚାଲିଲା। ଆଉ ଗୋଟେ କଥା କୁହନ୍ତୁ, ଯାହା ଦେଖାଯାଇଛି ଆପଣଙ୍କର ଲିଖନ ସବୁ ସମୟରେ ରାଷ୍ଟ୍ରବାଦ ଉପରେ ଆଧାରିତ, ଏଥିପାଇଁ କିଛି ବିଶେଷ କାରଣ ଅଛି କି?
ଏଇ ଗୋଟିଏ ଜିନିଷ ମତେ ବହୁତ ଅପରିଚିତ ପାଠକ ଯୋଉମାନେ ମତେ ଫୋନ କରନ୍ତି, ସବୁବେଳେ ଏଇ ଗୋଟାଏ ପ୍ରଶ୍ନ ନିୟମିତ ଭାବରେ ପଚାରନ୍ତି, ସାର୍, ଆପଣ ରାଷ୍ଟ୍ରବାଦ ଛଡ଼ା କିଛି ଲେଖନ୍ତି ନାହିଁ କି? ମୁଁ ତାକୁ ରାଷ୍ଟ୍ରବାଦ କଥା ଅର୍ଥ ଟିକେ ବୁଝେଇ ଦିଏ। ସେ ଦେଖନ୍ତୁ ଆଜ୍ଞା, ରାଷ୍ଟ୍ର ବୋଇଲେ କଣ? ରାଜ୍ୟ ବୋଇଲେ ରାଜନୈତିକ ଏକକ, ରାଷ୍ଟ୍ର ବୋଇଲେ ସାଂସ୍କୃତିକ ଐତିହ୍ୟ, ଏସବୁ ଜିନିଷ ଯୋଉଟା ଅଛି ସେ ଏକକଟା ହେଲା ରାଷ୍ଟ୍ର। ଆମେ ଏଇ ମାଟି ପାଣି ପବନରେ ବଢିଲୁ, ଜନ୍ମ ନେଲୁ, ଏଇ ସମାଜ, ଏଇ ସଭ୍ୟତା, ଏଇ ସଂସ୍କୃତିରେ ଆମ ବ୍ୟକ୍ତିତ୍ୱ ଗଠନ ହେଲା। ଏବେ ମୁଁ ଯଦି ଲେଖିବି, ଆରି ସମର୍ଥନରେ, ଆରି ପକ୍ଷରେ ଲେଖିବିନି ତ ଆଉ କାହା ପକ୍ଷରେ ଲେଖିବି? ଏଇଟା ହିଁ ତ ରାଷ୍ଟ୍ରବାଦ। ତେଣୁ ମୁଁ ଯେତେବେଳେ କଲମଟି ଧରେ ଗୋଟେ ଲେଖିବା ପାଇଁ, ମୋର ଆଧାରଟି ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଏଠି ଯେ କେବଳ ସେଇ ବାଟରେ ହିଁ ଯାଏ, ଅନ୍ୟ କୋଉ ବାଟରେ ଯାଏନି। ଏଟାକୁ ମୋର ସାମର୍ଥ୍ୟ ବା ଅସାମର୍ଥ୍ୟ ଆପଣମାନେ ଯାହା ଯେମିତି ଭାବିପାରିବେ, ମୋର ସେଥିରେ କିଛି କହିବାର ମୋ ପାଖରେ ଏଇ ଗୋଟିଏ ମାର୍ଗ, ଏଇ ବିଶେଷ ଗୋଟିଏ କାରଣ ଯୋଉଥିପାଇଁ ମୁଁ ରାଷ୍ଟ୍ରବାଦୀ ଲେଖେ।
ସାମ୍ପ୍ରତିକ ବୈଷୟିକ ରାଜନୈତିକ ପରିଦୃଶ୍ୟରେ ଭାରତର ସ୍ଥିତି କଣ, ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ଆମର ଭାରତ ତଥାକଥିତ ସ୍ୱାଧୀନତା ପ୍ରାପ୍ତି ପରେ ତାପରେ ଯାହା ଯେମିତି ରାଜନୀତିର ଦଶା ଦିଶା ଯାହା ଥିଲା, ଆମେ ସମସ୍ତେ ଅବଗତ। 2014ରେ ଗୋଟେ ଉଲ୍ଲେଖଯୋଗ୍ୟ ସତ୍ତା ପରିବର୍ତ୍ତନ ହେଲା କେନ୍ଦ୍ରରେ, ଯାହାକୁ କି ରାଷ୍ଟ୍ରବାଦୀ ସରକାର ବୋଲି ଲୋକେ କହିଲେ। ରାଷ୍ଟ୍ରବାଦୀ ସରକାର ବୋଇଲେ କଣ? ରାଷ୍ଟ୍ର ହିତ ସର୍ବୋପରି ୟାଙ୍କର ରହିଲା। ତ ତା ପରଠୁ ଆନ୍ତର୍ଜାତିକ କ୍ଷେତ୍ରରେ, ଆନ୍ତର୍ଜାତିକ ସ୍ତରରେ ଭାରତର କୂଟନୈତିକ ପ୍ରଭାବ ବୃଦ୍ଧି ପାଇଲା ଏବଂ ବିଭିନ୍ନ ଦେଶଙ୍କ ସାଙ୍ଗରେ ଦ୍ୱିପାକ୍ଷିକ ବା ତ୍ରିପାକ୍ଷିକ, ବାଣିଜ୍ୟିକ ଇତ୍ୟାଦି ସ୍ତରରେ ମଧ୍ୟ ଆମର ପ୍ରଭାବ ବୃଦ୍ଧି ପାଇଲା, ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇଲା।
ଆମର ସାମରିକ ଶକ୍ତି ମଧ୍ୟ ବୃଦ୍ଧି ପାଇଲା, ସମ୍ମାନ ମଧ୍ୟ, ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇଲା। ତେଣୁ ବୈଶ୍ୱିକ ପରିଦୃଶ୍ୟରେ ଭାରତର ସ୍ଥିତି ବର୍ତ୍ତମାନ ବେଶ ସୁଦୃଢ଼। କିନ୍ତୁ କେବଳ ଏତିକି ଯଥେଷ୍ଟ ନୁହେଁ। ବୈଶ୍ୱିକ ପରିଦୃଶ୍ୟରେ ଆମକୁ ଦିଟା ଜିନିଷ ଦେଖିବାକୁ, ବିକାଶ ହେଲା ଗୋଟିଏ ପକ୍ଷରେ ରହିଲା, କିନ୍ତୁ କିଛି ନକାରାତ୍ମକ ତତ୍ତ୍ୱ ଅଛନ୍ତି ଯେଉଁମାନେ ସବୁବେଳେ, ଯାହାମାନଙ୍କୁ ଆଭ୍ୟନ୍ତରୀଣ ଶତ୍ରୁ ବୋଲି କୁହାଯାଇପାରିବ ଦେଶ। ଏଇ ଦେଶରେ ରହିବେ, ଏଇଠି ଖାଇବେ, ଏଇଠି ଶତ୍ରୁତା। ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରତିକାର ହବା ଜରୁରୀ ଥିଲା, ଯୋଉଠି ମୋ ବିଚାରରେ ଆଜି ପର୍ଯ୍ୟନ୍ତ ଯଥେଷ୍ଟ ହେଇପାରି ନାହିଁ। ତେଣୁ ବିକାଶ ଜାଗାରେ ବିକାଶ କରୁଛି, କିନ୍ତୁ ବିନାଶକାରୀ ତତ୍ତ୍ୱକୁ ଏଯାବତ୍ ତାଙ୍କର ଖବର ନିଆ ହେଇନାହିଁ।
ରାଜନୀତି ନାଗରିକଙ୍କର ସାମାଜିକ ଜୀବନକୁ ପ୍ରଭାବିତ କରେ କି? ଆଉ ଯଦି କରେ, କିପରି ଭାବରେ?
ସାମାଜିକ ଜୀବନକୁ ରାଜନୀତି ପ୍ରଭାବିତ କରେ 100%, 99.99 ନୁହେଁ। କେମିତି କରେ? ଧରନ୍ତୁ ଆପଣଙ୍କର ସତ୍ତା ପରିବର୍ତ୍ତନ ହେଲା କେନ୍ଦ୍ରରେ ବା ରାଜ୍ୟରେ। ଆପଣ ଘରେ ସକାଳେ କ'ଣ ଖାଇବେ, ସେଇଟା ସତ୍ତା ନିର୍ଦ୍ଧାରଣ କରିବ। ଏ ଜିନିଷଟାକୁ ବୁଝିବା ଦରକାର, ସମୁଚିତ ଭାବରେ ହୃଦୟଙ୍ଗମ କରିବା ଦରକାର। ଯଦି ଆପଣ ଅମୁକ ତେଲରେ ଅମୁକ ଜିନିଷଟା ଛାଣିବେ ବା ଡାଲି ତରକାରୀ ବା ଅନ୍ୟ କିଛି ବ୍ୟଞ୍ଜନ କରିବେ, ତାର ଦାମ ଯଦି ହଠାତ୍ ଦେଢ଼ ଗୁଣା ବଢିଯିବ, ତାର ଆମଦାନୀ ରପ୍ତାନୀ ଯଦି କୌଣସି ବାଟରେ ପ୍ରଭାବିତ ହବ, ଆପଣ ସେଇଟା କରିପାରିବେ କି? ତେଣୁ ଦେଖନ୍ତୁ, ରାଜନୀତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆପଣଙ୍କ ସାମାଜିକ ଜୀବନକୁ କେମିତି ପ୍ରଭାବିତ କରୁଛି। ଆଉ ଗୋଟେ ମାପ କହୁଛି। ବୈଶ୍ୱିକ ପରିଦୃଶ୍ୟରେ ଗଣତନ୍ତ୍ରରେ ଦେଖାହେଇଛି ପ୍ରାୟ 50ରୁ 60% ପର୍ଯ୍ୟନ୍ତ ମତଦାନ। ଏଠି ଗୋଟେ ଗଣତନ୍ତ୍ରର ବିରାଟ ବିଡ଼ମ୍ବନା। କେତେବେଳେ କେମିତି ଗୋଟେ ଉପନିର୍ବାଚନରେ ଗୋଟେ ପର୍ଟିକୁଲାର ଏଜେଣ୍ଡାକୁ ସଞ୍ଚାଳିତ କରିବା ପାଇଁ ଆପଣ ଦେଖୁଥିବେ 75%, 80% ମତଦାନ ହେଇଗଲା, but in general 50 to 60% ଆପଣ ମାନିକି ଚାଲନ୍ତୁ। ଆପଣ ଯେତେବେଳେ 50ରୁ 60% ଭୋଟ ଦଉଛନ୍ତି, 40ରୁ 50% ଲୋକ ଭୋଟ ଦଉନାହାନ୍ତି। ଏଇ ଯୋଉ 50, ଧରନ୍ତୁ ଆମେ 50 ମାନିକି ଚାଲିବା, 50%, ଏଇ ଯୋଉ 50% ଭୋଟ ଦେଲେ, ସେଥିରୁ ଜିତିବା ଲୋକ 1% ଭୋଟ ପାଇଲା, ବାକି ତିନିଟା ଲୋକ ଯୋଉମାନେ ହାରିଗଲେ ସେମାନେ କିଛି କିଛି ଭୋଟ ପାଇଲେ। ଆପଣ ସମୁଦାୟ ମତର ଆପଣ ଯଦି ପରସେଣ୍ଟେଜ ଦେଖିବେ, 20% ବା 23% ବା 30% ମ୍ୟାଣ୍ଡେଟରେ ଗୋଟେ ସରକାର ଚାଲିଲା। ଏଠି ଦେଖନ୍ତୁ ବିଡ଼ମ୍ବନା, 100ଟା ଲୋକରୁ ଆମେ ଯଦି ମାନିକି ଚାଲିବା, 23 ବା 30 ଲୋକଙ୍କର ଭୋଟରେ ସରକାର ସତ୍ତାକୁ ଆସିଲେ। ତାମାନେ 70 ଜଣ ବ୍ୟକ୍ତି ଏ ସରକାର ଆସନ୍ତୁ ବୋଲି ଚାହୁଁନଥିଲେ। ଆଇଦର ସେ ଅନ୍ୟ କାହାକୁ ଭୋଟ ଦେଇଥିଲେ ବା ଭୋଟ ଦେବାକୁ ଆସିନଥିଲେ। ବର୍ତ୍ତମାନ ରାଜନୀତିରେ ଯାହା ଦେଖାଯାଇଛି, ଆମେ ନିଜେ ଦେଖିଛୁ, ମୋର ଏତେ ବର୍ଷର ସୁଦୀର୍ଘ ଅଭିଜ୍ଞତା, ଯିଏ ସତ୍ତାକୁ ଯାଉଛି ତାଙ୍କର ଯୋଉ କ୍ୟାଡର ଅଛନ୍ତି ଡିଫରେଣ୍ଟ ଫିଲ୍ଡରେ, ସେମାନେ ଏକଥା ନିଶ୍ଚିତ କରିଦେଉଛନ୍ତି କୋଉ କୋଉ ଅଞ୍ଚଳରୁ କୋଉ କୋଉ ବର୍ଗ ଆମକୁ କେତେ କେତେ ଭୋଟ ଦେବେ। ମତେ ଏବେ କୁହନ୍ତୁ ଆପଣ, ଯିଏ 23%, 30% ମ୍ୟାଣ୍ଡେଟରେ ଭୋଟ ପାଇକି ସତ୍ତାକୁ ଆସିଛି, ସେ ସେଇ ବର୍ଗର ହିତ ସାଧନ କରିବ ନା ଯିଏ ନ ଦେଇଛି ତା ହିତ ସାଧନ କରିବ? ଏ କଥାଟି ଆଜି ପର୍ଯ୍ୟନ୍ତ ମଞ୍ଚରେ କେହି କହନ୍ତି ନାହିଁ, କୌଣସି ରାଜନେତା କହନ୍ତି ନାହିଁ, କୌଣସି ବକ୍ତା ମଧ୍ୟ କହନ୍ତି ନାହିଁ। ଏଠି ଗୋଟେ ଅତ୍ୟନ୍ତ ଦୁଃଖ, କ୍ଷୋଭ ଏବଂ ଗ୍ଲାନିର ବିଷୟ। ଏଇଟା ହଉଛି ନିଛକ ବାସ୍ତବତା, ଯୋଉଟା ଜନସାଧାରଣଙ୍କୁ ସବୁବେଳେ ଆମେ ଅବଗତ କରାଇବା ଜରୁରୀ ଯେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ସକ୍ରିୟ ନ ହେଇପାରନ୍ତି, କିନ୍ତୁ ମତଦାନରେ ନିଶ୍ଚୟ ସକ୍ରିୟ ରୁହନ୍ତୁ। କାହିଁକି ନା ଆମର ଲୋକ ଯଦି ପ୍ରତିନିଧି ଆମର ସେଠି ଯିବ, ତାହେଲେ ଗଣ ତନ୍ତ୍ର ପାଖରୁ ଆଉ ଗଣଟି ବିଚ୍ଛିନ୍ନ ହେଇଯିବନି, ସେ ସବୁବେଳେ ଲାଗିକି ରହିବ। ଯୋଉ ତନ୍ତ୍ରଟି ଗଣ ଦ୍ୱାରା ଗଠିତ ହେଲା, ଯଦି ସେ ଏକା ସାଙ୍ଗରେ ଗଣ ପ୍ଲସ୍ ତନ୍ତ୍ର ଯଦି ମିଶିକି ନ ରହିଲା, ଆପଣ ଯଦି ଭୋଟ ଦେଲା ପରେ ଗଣଟି ବିଚ୍ଛିନ୍ନ ହେଇଗଲା, ତନ୍ତ୍ରଟି ବିଚ୍ଛିନ୍ନ ହେଇଗଲା, ଆପଣ ତନ୍ତ୍ର ପାଖରୁ ଆଶା କେମିତି କରିବେ? ଏଇଠି ଗୋଟେ ବହୁତ ବଡ଼ ବିଡ଼ମ୍ବନା। ଏଟାକୁ ଆମେ ନିଜେ ସେ ବାବଦରେ ସଚେତନ ହେବା ଦରକାର। ମୋ ମତରେ ସାମାଜିକ ସଚେତନତା ପ୍ରଚାର ପ୍ରସାର ପାଇଁ ଏ ଦିଶାରେ କିଛି ସାମାଜିକ ସଂଗଠନ ମଧ୍ୟ କାର୍ଯ୍ୟ କରିବା ଦରକାର। ଆମମାନେ ଯତ୍କିଞ୍ଚିତ ଆମ ଦ୍ୱାରା ହେଇପାରୁଛି, ଆମେ ତ ସେଇ କାମ ହିଁ କରୁଛୁ ଆଜି ପର୍ଯ୍ୟନ୍ତ।
ଏଇଟା ହେଉଛି ଶେଷ ପ୍ରଶ୍ନ। ନବୋଦିତ ଲେଖକ ତଥା ସାମ୍ବାଦିକଙ୍କୁ ଆପଣ କି ଦିଗ୍ଦର୍ଶନ ଦେବାକୁ ଚାହାନ୍ତି?
ଆମମାନଙ୍କର ବିଭିନ୍ନ ସମୟରେ ନୂଆ ନୂଆ ଲେଖକଙ୍କ ପାଇଁ ବା ନୂଆ ନୂଆ ସାମ୍ବାଦିକଙ୍କ ପାଇଁ ବିଭିନ୍ନ ୱାର୍କସପ୍ ହୁଏ। ଆମମାନଙ୍କ ଅଫିସରେ, ରାଷ୍ଟ୍ରଦୀପ ଅଫିସରେ ହୁଏ, ଅନ୍ୟ ସଂସ୍ଥାମାନଙ୍କରେ ହୁଏ। ମୋତେ ଡାକନ୍ତି, ସାର୍ ଆପଣ। ମୁଁ ଯେତେବେଳେ ଯାଏ, ମୁଁ ତାକୁ ସବୁବେଳେ କହେ, ଏକତରଫା ଭାବରେ ମୁଁ କହିବାକୁ ଭଲ ପାଏନି। ମୁଁ ବସୁଛି, ଆପଣଙ୍କର ଯୋଉଠି ସନ୍ଦେହ ହେଉଛି ମୋତେ ପଚାରନ୍ତୁ। ମୋର ଅନୁଭବ ଅଭିଜ୍ଞତା ଯେତିକି ଅଛି ଏ ଫିଲ୍ଡରେ, ମୁଁ ଆପଣଙ୍କୁ କହିପାରିବି। ଆପଣ ଯଦି ଖୋଲା ହୃଦୟରେ ପଚାରିବେ, ମୁଁ ଖୋଲା। ଦେଖନ୍ତୁ, ଆପଣ ସାମ୍ବାଦିକତା କ୍ଷେତ୍ରକୁ ଆସିଲେ ବା ଲେଖନ କ୍ଷେତ୍ରକୁ ଆସିଲେ, ସେଇଠି ସାଧାରଣତଃ ଦେଖାଯାଏ ଗୋଟେ ପିଲାଟି କିଛି ନିଯୁକ୍ତି ନ ପାଇକି ଗୋଟେ ଜାଗାରେ କାମ କରିବାକୁ ଚାଲେ। ସେଠି ସେ ସିଦ୍ଧାନ୍ତଟାକୁ ଜଳାଞ୍ଜଳି ଦେଇଯାଏ। କାରଣ ଯାହା ପାଖକୁ ଗଲା, ସିଏ ରାଷ୍ଟ୍ରବାଦୀ ହୋଇଥାଉ ବା ଅରାଷ୍ଟ୍ରବାଦୀ ହେଇଥାଉ, ନ୍ୟୁଟ୍ରାଲ ବୋଲି କିଛି ନାହିଁ। ପରିବାରଟି ଯେମିତି ଆମର, ରାଷ୍ଟ୍ର ସେମିତି ଆମର। ଆପଣ ଯଦି ରାଷ୍ଟ୍ର ସମର୍ଥନରେ ଯିବେ ନାହିଁ, ବଡ଼ ସିମ୍ପଲ ପ୍ରଶ୍ନ ଆଜ୍ଞା, କାହା ସମର୍ଥନରେ ଯିବେ? ନ୍ୟୁଟ୍ରାଲ ହେଇପାରିବେ ନାହିଁ ଆପଣ। ଏ ଜାଗାରେ ନ୍ୟୁଟ୍ରାଲିଟି ନାହିଁ। ତେଣୁ ପ୍ରଥମେ ଏଇଟା ଦେଖିବାକୁ ପଡ଼ିବ, ଆପଣ କେବଳ just for the sake of an appointment, ନିଯୁକ୍ତି ପାଇବା ପାଇଁ ଯୋଉଠି କିଛି କଲେ, ଏଠି କିଛି ଆମର ଆଡଭାଇସ୍ ଦେବାର କିଛି ନାହିଁ। କାହିଁକି ନା ଆପଣ ନିଯୁକ୍ତିଦାତାଙ୍କର ପାଇଁ ଲେଖିବେ, ସେ ଯାହା ଚାହିଁବେ, ତାଙ୍କର ଏଜେଣ୍ଡା ଯାହା। ଗୋଟେ ପର୍ଟିକୁଲାର ସମାଚାର ପତ୍ରକୁ ଗଲେ ତାଙ୍କର ମାଲିକ ଇଏ, ଆମର ଆଜ୍ଞା ଏଇ ବିଚାରଧାରାରେ ଆମ ସମ୍ବାଦ ପତ୍ରଟି ଚାଲେ। ତେଣୁ ଆପଣଙ୍କ ସିନିୟର ଯେତେବେଳେ ତାକୁ କରେକ୍ସନ କରିବେ ବା ଏଡିଟିଂ କରିବେ, ସେ ସେଇ ବାଟରେ କାଟଛାଟ କରିବେ ଏବଂ ଆପଣଙ୍କୁ ଆକଷ୍ଟମ୍ଡ କରେଇଦେବେ ଏଇ ବାଟରେ। ଆପଣ ଏବେ ଲେଖ, ଏମିତି ଲେଖନ୍ତୁ, ଏଇ ମାର୍ଗଟା ଆମେ ଲେଖୁନୁ। ଏଇଟା ହେଲା ଗୋଟେ ପକ୍ଷ। ଆଉ ଗୋଟେ ପକ୍ଷ ହେଲା, ଯଦି ଆପଣ ନିଜେ ସ୍ତମ୍ଭ ଲେଖନ କରିବା ଆରମ୍ଭ କରୁଛନ୍ତି, ସବୁବେଳେ ରାଷ୍ଟ୍ର ହିତ ସର୍ବୋପରି, ଏଇ ଗୋଟିଏ ଟର୍ମଟାକୁ ହୃଦୟରେ ଧାରଣ କରନ୍ତୁ। ତାହେଲେ ଆପଣ ଦେଖିବେ, ଆପଣ କଲମ ଯେତେବେଳେ ଚାଲିବ, ସେ ଅଟୋମେଟିକାଲି ସେଇ ମାର୍ଗରେ ନେଇଯିବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।